ହାଏ, ନମସ୍କାର। ଆଉ ଆଜି ଗୋଟେ ସୁନ୍ଦର ବ୍ଲଗ୍ କରାହେଇଛି ଆମ ଗାଁ ଆଉ ଆମ ଗାଁ ପରିବେଶ ଆଉ ଆମ ଘରେ ସବୁ କ'ଣ କ'ଣ ଚାଲିଛି। ତ ଏଇଆ ନେଇ ବ୍ଲଗ୍ ହେଇଛି, ଆପଣମାନେ ଦେଖିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଆଉ କମେଣ୍ଟ କରିବେ କ'ଣ ହେଇଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଆମ ଗାଁର ହାଲଚାଲ ବା ଆମ ସାହି କେମିତି ଆଉ ଆମ ଘର କେମିତି ଆଉ ଜ୍ୟୋତି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ଆମର ଚାଲନ୍ତୁ, ଏଇଟା ଘରର ଏଣ୍ଟ୍ରି ଆଉ ଏଇଟା ଆମର ତଳ ଘର, ତ ଦେଖିଥିବେ। ତ ଦେଖିବା ବର୍ତ୍ତମାନ ଜ୍ୟୋତି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ଜ୍ୟୋତି ମ୍ୟାଡ଼ାମ୍, କ'ଣ ଚାଲିଛି? ଓ, ଆଜି କ'ଣ ଚୁଲି, କାଠ ଚୁଲି ରୋଷେଇ?
ଶୀତ ଦିନ ତ କାଠ ଚୁଲିରେ ରୋଷେଇ କରିବାକୁ ମଜା ଲାଗେ।
ତ ଦେଖନ୍ତୁ, ଗାଁ ଗହଳିରେ କାଠ ଚୁଲି ରୋଷେଇ, ଗୋଟେ ମାନେ ଧୂଆଁର ବାକ୍ସ ଗୋଟେ କେମିତି ହେଇଛି। ତ ଆ ଦେହରେ ସବୁ ଧୂଆଁ ଯାକ ପଳେଇବ। ଗୋଟେ ବଢ଼ିଆ ଟେକ୍ନିକ୍ ଏତେ କରାହେଇଛି। ଯେହେତୁ ଗାଁ ଗହଳି, ଦେଖନ୍ତୁ ଏ ଗୋଟେ ନଳା ହେଇଛି, ଆ ଭିତରେ ଟୋଟାଲ୍ ଧୂଆଁ ଯାକ ସବୁ ପଳେଇବ ହେଲା। ତ ଆଜି ସକାଳୁ ସକାଳୁ ରୋଷେଇ ଲାଗିଲାଣି ଜ୍ୟୋତି ମ୍ୟାଡ଼ାମ୍। ପୁରା ତାଉ ପୁରା ବଢ଼ିଆ କାଠ, ଶୁଖିଲା କାଠ ବୋଧେ ଆଉ ନା ତାଉ ଅଛି। ଆଉ ଠିକ୍ ଅଛି। ଆଉ ବୋଉ କ'ଣ କରୁଛନ୍ତି ଦେଖିବା। ପ୍ରଶାନ୍ତ ପଳେଇଲେ ଆଜି ବଲାଙ୍ଗୀର। ତ ବୋଉ କ'ଣ କରୁଛନ୍ତି ଦେଖିବା, ହାଲଚାଲ କ'ଣ ଅଛି। ବୋଉ ସେ ଠିଆ ହେଲା ତ ଦୁଷ୍ଟଟା ସାଇଜି ରହେ। ଆଉ ବୋଉ ଗୋଟେ ବଇଛି, ବୋଉକୁ ଟିକେ ଦେଖିଦିଅ, ସକାଳୁ ମଜାମସ୍ତି କରୁଛି। ଆଉ ରୋଷେଇବାସ ଆଜି ନାହିଁ, ଆରାମରେ ଅଛ ଆଉ ନାଇଁ କି? ଆଉ ବୋଉ କରୁଛି ସେଇଠି। ଆଉ
ଆମର କିଛି
ଆଜି କ'ଣ ରୋଷେଇ ହବ ମେନୁ, ମାନେ କ'ଣ କ'ଣ ଆଇଡ଼ିଆ କରାହେଇଛି? ଆଚ୍ଛା, ଉଜୁଳିମା, ତମର କ'ଣ ରୋଷେଇ ହବ ଜାଣିନୁ?
ଆମର ବୋଉ ପିଲା କରେ, ଆମେ ଖାଇଲେ ଗଲା।
ଆଚ୍ଛା। ଆଉ ସଂଗ୍ରାମ ବାବୁ, କ'ଣ ଖବର ଆଉ?
କଣ ଖବର? ଆମ ଗାଁ ଭାରି ବଢିଆ, ବହୁତ ଭଲ ଲାଗେ। ମୋ ମାଟି, ମୋ ଜନ୍ମଭୂମି।
ଏ ଭାଷଣ।
ଆମେ ଛୋଟରୁ ବଡ ହେଇଛୁ ଏଇ ମାଟିରେ, ଆମେ ଛୋଟରୁ ବଡ ହେଇଛୁ।
ଏ ଭାଷଣ ମାନେ ତମ ଭାଷଣଟା ଜାନୁଆରୀ 26 ଭଳିଆ ତମେ ଭାଷଣ ଦଉଛ ଆଉ ଗାଁ ବିଷୟରେ, ଯାହା ହଉ। ହଁ, ଠିକ ଅଛି।
ନା କୁହଣ୍ଡା କୁହଣ୍ଡା ଲିଆଣ।
ତ କୁହ ସାଇଡ। ଆଉ ବାକି ଚନ୍ଦିନୀ ଆଜ୍ଞା ନା ସେଠି ତ ଠିକ୍ ଅଛି। ଆଉ ଦେଖନ୍ତୁ ଚନ୍ଦିନୀ କେତେ ସୁନ୍ଦର ହେଇଛି। ଆଉ ସାଇ ଏମିତି ଆମ ସାଇ ନା ରେ। ରେ, ଆମ ଗାଁ ନାଁ କ'ଣ କିରେ? ବିରଞ୍ଚପୁର। ଆଉ ଜିଲ୍ଲା? ଗଞ୍ଜାମ ଜିଲ୍ଲା। ଆଉ ବ୍ଲକ? ବୁଡ଼ା ବ୍ଲକ। ଯାହା ହଉ, ଇଏ ଷଷ୍ଠ ନଷ୍ଟ ହେଇନାହିଁ, ଷଷ୍ଠ ଷ୍ଟ୍ରଙ୍ଗ ଅଛି। ଆଉ ଘର ସଂଗ୍ରାମ ଘର, ସେଟା ଘର ଯିଏକି ବାଇଟ୍ ଦେଲେ ସଂଗ୍ରାମ ଯିଏ, ତାଙ୍କ ଘର ଏଇଟା। ଆଉ ସବୁ ଥାକ ଥାକ କେତେ ସୁନ୍ଦର ସବୁ ଘର ହେଇଛି। ଆଉ ଏଇଟା କାହ୍ନୁ ଘର। ଆଉ ଆଜ୍ଞା ଘର ବହୁତ ସୁନ୍ଦର ଘର ହେଇଛି। ହଁ, ଆଉ ସାଇକେଲର ମଜା ଏବେ ବି ଅଛି। ଆଉ ବହୁତ ସୁନ୍ଦର। ଫୋନ୍ ଆସିଛି, ଚାଲ। ତ ଏମିତି ଆଉ କୂଅ ମୂଳରେ ସମସ୍ତେ ଇଏ। ତ ଇଏ ଦେଖନ୍ତୁ, ଉପର ଘରକୁ ଯିବା, କ'ଣ ଚାଲିଛି ଦେଖିବା ଉପର ଘରେ। ଉପର ଘରେ ତ ଉପର ଘର ଏଇଟା। ଆଉ ଇଏ ହେଉଛି ଆମ ରୁମ୍। ଆଉ ଏଠି ସବୁ କାମ ଚାଲିଛି, ଦେଖିବେ ସବୁ ଗେଟ୍ ଫେଟ୍ ଲାଗିଛି। ଆଉ ଏଇଟା ନୂଆ ଲାଗିଛି। ଆଉ ତ ଏମିତି ସବୁ କାମ ଚାଲିଛି ଏଠି, ପ୍ଲାଷ୍ଟର କାମ।
କ'ଣ କରାଯିବ? ତ ବାଲକୋନିଟି ବହୁତ ସୁନ୍ଦର। ଆଉ ବାଲକୋନିରେ ସବୁ ଜିନିଷ ଦେଖିପାରିବା। ମୋ ଗାଁ ଭାରି ସୁନ୍ଦର। ଦେଖୁଥିବେ କେତେ ପାହାଡ଼ ପର୍ବତ, ବହୁତ ଜାଗା। ବହୁତ ସୁନ୍ଦର ଆମ ଗାଁର ପାହାଡ଼ ପର୍ବତ ବହୁତ ସୁନ୍ଦର। ସୁନେଲି ଖରା ଆଉ ସୁନେଲି ସକାଳ, ତା ସାଙ୍ଗରେ କୋଇଲିର କୁହୁରଡ଼ି। ପାହାଡ଼ ପର୍ବତ। ରୋଷେଇ ବାସ ସରିଗଲା ପରେ ଏବେ ଖାଇବା ଟାଇମ୍ ହେଇଗଲା ଆଉ ବୋଉ ବାଢ଼ିଦେଲେ ଭାତ। ତ ଦେଖନ୍ତୁ, ଆଉ ଡାଲି ଫାଲି ଆଜି କିଛି ହେଇନି। ଆଜି ଡାଲି ଫାଲି କିଛି ହେଇନି, ଘର କାମ ଚାଲିଛି। ତ ଠିକ୍ ଅଛି, ଯାହା ବି ହଉ ଖାଇଦେବା। ଡାଲି ଜାଣିନାହାନ୍ତି ଏମାନେ। ଆଉ ଲେମ୍ବୁ କାଟିକି ଦିଅ ମୂଳା। ତ ହେଇଛି ଦେଖନ୍ତୁ, ଗୋଟେ ଘାଣ୍ଟ ତରକାରୀ ହେଇଛି, ବଢ଼ିଆ ଘାଣ୍ଟ, ବହୁତ ସୁନ୍ଦର। ଶୁଖୁଆ, ଗାଜର, ଆଉ ଦେଖିବେ ଏଠି ପଡ଼ିଛି ସଜନା ଛୁଇଁ, ଫୁଲକୋବି, ବହୁତ ପ୍ରକାର ଘାଣ୍ଟ ହେଇଛି। ଆଉ ଯାହା ଖାଇବାରେ ଷ୍ଟକ୍ ବି ଅଛି। ତ ଫ୍ରିଜ୍ ଲେମ୍ବୁ ଫେମ୍ବୁ ଟିକେ କାଟିକି ଦିଅ, ଆଉ ଡାଲି ଟିକେ ଯିଏ ଥିବ ଦେଇକି ଆସ।